ବେଆଇନ ଭାବେ ସାପ ଧରୁଥିବା ଏବଂ ତାହାକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ଅଭିଯୋଗରେ ଭଦ୍ରକର ସାପ ଧରାଳି ମିର୍ଜା ମହମ୍ମଦ ଆରିଫଙ୍କୁ ଗିରଫ କରାଯାଇଛି। ତାଙ୍କୁ ଭଦ୍ରକ ଫରେଷ୍ଟ ରେଞ୍ଜର ସ୍ୱତନ୍ତ୍ର ଟିମ୍ ଭଦ୍ରକ ଜିଲ୍ଲାର ଦୋଳସାହି ଅଞ୍ଚଳରୁ ଗିରଫ କରିଛି। ତାଙ୍କଠାରୁ ଦୁଇଟି ନାଗସାପ ସହିତ ଗୋଟିଏ ବାଡ଼ି ଜବତ କରାଯାଇଛି। ତେବେ ମିର୍ଜା ଆରିଫ ଗତ ପ୍ରାୟ 10 ବର୍ଷରୁ ଅଧିକ ସମୟ ହେବ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଘରେ ପଶିଥିବା ସାପଗୁଡ଼ିକୁ ଧରି ଜଙ୍ଗଲରେ ଛାଡ଼ି ଆସୁଥିଲେ। ପରେ ସେହି ସାପ ଧରୁଥିବା ଦୃଶ୍ୟକୁ ଜଣେ ଭିଡିଓଗ୍ରାଫରଙ୍କ ଦ୍ୱାରା ରେକର୍ଡିଂ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ତେବେ ମିର୍ଜା ବନ୍ୟପ୍ରାଣୀ ଡିଭିଜନରୁ କୌଣସି ଲାଇସେନ୍ସ ନ ନେଇ ବେଆଇନ ଭାବେ ସାପ ଧରୁଥିଲେ ଏବଂ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଆସୁଥିଲେ। ତେଣୁ ଭଦ୍ରକ ରେଞ୍ଜ ପକ୍ଷରୁ ବାରମ୍ବାର ଲାଇସେନ୍ସ ପାଇଁ ଆବେଦନ କରିବାକୁ କୁହାଯାଉଥିଲେ ମଧ୍ୟ ସେ ତାହାକୁ ଖାତିର କରୁନଥିଲେ। ତେଣୁ ବାଧ୍ୟ ହୋଇ ତାଙ୍କୁ ଗିରଫ କରାଯାଇଥିବା ଜଣାଯାଇଛି। ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।